Hello my dear students, welcome to my YouTube channel Education Trap. First of all, Happy New Year to all. ଆଜି ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ଗଣିତ ସମୀକରଣ ଓ ଏହାର ସମାଧାନ ଏବଂ ଯେଉଁଟାକି ହେଉଛି ତୁମର ସପ୍ତମ ଅଧ୍ୟାୟରେ ଅଛି। ତେଣୁ ୟାକୁ ଭଲ ଭାବରେ ବୁଝ ଏବଂ ତାପରେ ଅନୁଶୀଳନକୁ ମଧ୍ୟ ଆମେ ଆଲୋଚନା କରିବା। ତାହେଲେ ଆରମ୍ଭ କରିବା। ତେଣୁ ଆଜିର ଆଲୋଚ୍ୟ ବିଷୟ ସମୀକରଣ ଓ ଏହାର ସମାଧାନ ବା ଇକ୍ୱେସନ୍ ଆଣ୍ଡ it's solution. ତାହେଲେ ସମୀକରଣ କ'ଣ ଜାଣିବା ପୂର୍ବରୁ ଆମେ ତା ପୂର୍ବରୁ ଜାଣିଛେ ଯେ ଅଭେଦ କ'ଣ। ଅଭେଦ ଏବଂ ସମୀକରଣ ଏଇ ଦୁଇଟାକୁ ପ୍ରଥମେ ଆମେ ଜାଣିବା ଦରକାର। ମନେକର ଗୋଟିଏ ଉଦାହରଣ ଆମେ ନେବା। ମନେକର 2x plus 3 is equal to 7, 2x plus 3 is equal to 7। ତାହେଲେ ୟାକୁ ଆମେ ଗୋଟେ ସମୀକରଣ କହିବା ନା ଗୋଟେ ଆମେ ଅଭେଦ ତାକୁ ଆମେ କହିବା? ପ୍ରଥମେ ଜାଣିବା ଦରକାର ଯେ ଇଏ ଏଠି ଆମର ଅଜ୍ଞାତ ରାଶି ବା ଚଳ ରାଶି ଅଛି ଆମର କ'ଣ? X। ଯେ x ର କେଉଁ ମୂଲ୍ୟ ପାଇଁ ଇଏ ସିଦ୍ଧ ହେଉଛି। ୟାର ବାମ ପାର୍ଶ୍ୱ ଅଛି ଏବଂ ଦକ୍ଷିଣ ପାର୍ଶ୍ୱ ଅଛି। ତାହେଲେ ବାମ ପାର୍ଶ୍ୱ ଯଦି ଆମେ x ଜାଗାରେ ମୁଁ ଯଦି 1 ନେବି, ତାହେଲେ କ'ଣ ହବ ଦେଖିବା ଯେ 2 into 1 plus 3। ବାମ ପାର୍ଶ୍ୱ କେବଳ ଆମେ ସମାଧାନ କରୁଛେ ଯେ 2 plus 3 is equal to କେତେ ନାହିଁ? 5। ତେଣୁ ବାମ ପାର୍ଶ୍ୱ ଯଦି 5 ହେଲା, ଦକ୍ଷିଣ ପାର୍ଶ୍ୱ କେତେ ଅଛି? 7। ତେଣୁ ବାମ ପାର୍ଶ୍ୱ 5 is equal to 7 ଇଏ ହେଇପାରିବ ନାହିଁ। ଅର୍ଥାତ୍ ଯେ ଇଏ x ର ମାନ 1 ହେଇପାରିବ ନାହିଁ। କିନ୍ତୁ x ର ମାନ ଯଦି ଯେକୌଣସି ମାନ ପାଇଁ ଯଦି ସେ ସିଦ୍ଧ ହୁଏ, ତାହେଲେ ଆମେ ତାକୁ କହିବା ଅଭେଦ, ନଚେତ୍ ତାକୁ ଆମେ କହିବା ସମୀକରଣ। ଅର୍ଥାତ୍ ଏଠି x ର ମୂଲ୍ୟ ହେଉଛି ନିର୍ଦ୍ଦିଷ୍ଟ ବା ତାର ମୂଲ୍ୟ ବା ତାର ବୀଜ ଯିଏ ହେଉଛି ନିର୍ଦ୍ଦିଷ୍ଟ, ତେଣୁ ଆକୁ ଆମେ କ'ଣ କହିବା ଯେ ସମୀକରଣ। ତେଣୁ 2x plus 3 equal to 7 ଇଏ ଅଭେଦ ନୁହେଁ, ଇଏ ହେଉଛି ଗୋଟେ ସମୀକରଣ। ତେଣୁ ଏହା ଗୋଟେ ନିର୍ଦ୍ଦିଷ୍ଟ ମାନ ପାଇଁ ଇଏ ସିଦ୍ଧ ହେଉଛି। ତାହେଲେ ଦେଖିବା, ଦେଖି 2 ପକେଇବା, ତାହେଲେ କ'ଣ ହବ ଯେ 2 ଗୁଣନ 2 ମିଶାଣ 3, 2 ଦୁଣେ 4 ମିଶାଣ 3 ସମାନ ଦେଖ ହେଇଗଲା 7। ତା ଅର୍ଥ ଯେ x ର ମୂଲ୍ୟ ଯଦି ଆମେ 2 ପକେଇବା, ତାହେଲେ ବାମ ପାର୍ଶ୍ୱ ହେଉଛି 7 ଏବଂ ଦକ୍ଷିଣ ପାର୍ଶ୍ୱ ମଧ୍ୟ ଅଛି 7। ତା ଅର୍ଥ x ର ମୂଲ୍ୟ ହେଉଛି କେତେ ଏଠି? 2। ତେଣୁ ଏଇ ଉକ୍ତିରେ x ର ମୂଲ୍ୟ ହେଉଛି 2। ଦେଖିବା ଆମେ 3 ପକେଇଲେ ହେଉଛି ନା ନାହିଁ। 2 ଗୁଣନ 3 ମିଶାଣ 3, 2 3 ହେଲା 6 ମିଶାଣ 3 ସମାନ ହେଲା 9। ତେଣୁ 9 ହେଲା, ଏପଟେ କିନ୍ତୁ 7 ଅଛି। ଦେଖ, ଆଉ ଯେକୌଣସି ମାନ ନେଲେ ମଧ୍ୟ ଇଏ ତାର ମୂଲ୍ୟ ଠିକ ହେବ ନାହିଁ ବା ତା ଉଭୟ ପାର୍ଶ୍ୱ ସମାନ ହେବ ନାହିଁ। ତେଣୁ ଏଇ କ୍ଷେତ୍ରରେ ଆମେ କ'ଣ କହିବା ଯେ ୟାକୁ ଆମେ କହିବା ଗୋଟେ ସମୀକରଣ। କ'ଣ ପାଇଁ ନା ତାର ଗୋଟେ ନିର୍ଦ୍ଦିଷ୍ଟ ମାନ ଅଛି। ତ ନିର୍ଦ୍ଦିଷ୍ଟ ମାନ ପାଇଁ ଯଦି ଏ ସିଦ୍ଧ ହୁଏ, ତାହେଲେ ୟାକୁ ଆମେ ସମୀକରଣ ବୋଲି କହିବା। ମନେକର ଆଉ ଗୋଟେ ଉଦାହରଣ ମୁଁ ନେବି। ମନେକର 3x plus 2x equal to 5x। ଦେଖ, ଏଠି ଆମେ x ର ମୂଲ୍ୟ ଯାହା ଆମେ ପକେଇଲେ ମଧ୍ୟ, 1 ପକେଇବା, କ'ଣ ହୁଏ ଦେଖିବା। 3 କେ 3, ଇଏ 2 କେ 2, 3 ଦୁଗୁଣ ହେଲା କେତେ? 5। ଇଏ 5 କେ ହେଲା 5। ଦେଖ, ଉଭୟ ପାର୍ଶ୍ୱ ସମାନ ହେଇଗଲା। 2 ପକେଇବା, 3 ଦୁଗୁଣ ଇଏ ହେଲା 6 ମିଶାଣ ଇଏ 2 ପକେଇଲେ 2 ଦୁଗୁଣ ହେଲା 4 ସମାନ କେତେ ହେଲା? 10। ଏପଟୁ x ର ମୂଲ୍ୟ 2 ପକେଇଲେ ହେଲା କେତେ ମଧ୍ୟ 10। ଉଭୟ ପାର୍ଶ୍ୱ ସମାନ ହେଇଗଲା। ତେଣୁ ଏଠି ଦେଖ, ଯେକୌଣସି ମାନ ନେଲେ ମଧ୍ୟ ଉଭୟ ପାର୍ଶ୍ୱ ସମାନ ହେବ। ତେଣୁ ଇଏ ହେଉଛି ଗୋଟେ କ'ଣ ସମୀକରଣ ନୁହେଁ, ଇଏ ହେଉଛି ଗୋଟିଏ ଅଭେଦ। ତାହେଲେ ବର୍ତ୍ତମାନ କ୍ଲିୟର ବୁଝିପାରିଲ ଯେ ସମୀକରଣ କାହାକୁ କୁହାଯାଏ ଏବଂ ଅଭେଦ କାହାକୁ କୁହାଯାଏ। ତାହେଲେ ସମୀକରଣ ହେଲା କ'ଣ ଯେ x ର ମାନ ବା ଯୋଉ ଅଜ୍ଞାତ ରାଶି ଅଛି, ତାର ଗୋଟେ ନିର୍ଦ୍ଦିଷ୍ଟ ମାନ ପାଇଁ ଯଦି ଏ ଉକ୍ତିଟି ସତ୍ୟ ହୁଏ, ତାହେଲେ ସେ ହେଉଛି ସମୀକରଣ ଏବଂ ଯେକୌଣସି ମୂଲ୍ୟ ପାଇଁ ବା ବୀଜ ପାଇଁ ଯଦି ତାହା ସମାନ ହୁଏ ବା ସିଦ୍ଧ ହୁଏ, ତାକୁ ଆମେ କହିବା ଅଭେଦ। ନେକ୍ସଟ, ସମୀକରଣର ଘାତ। ତାହେଲେ ଗୋଟେ ସମୀକରଣ, ମନେକର ମୁଁ ଗୋଟେ ସମୀକରଣ ଲେଖୁଛି 2x plus 1 is equal to 5, 3x is equal to ହେଲା 9, x square minus 3x plus 5 is equal to 0, x cube plus 2x square minus 7x plus 8 is equal to 0। ଦେଖ, ଏଗୁଡ଼ା ଯୋଉ ଯେତେଗୁଡ଼ା ମୁଁ ଲେଖିଲି, ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ କ'ଣ ଯେ ସମୀକରଣ। ତାହେଲେ ଗୋଟେ ସମୀକରଣ, ଏଠି ଆମର ଅଜ୍ଞାତ ରାଶି କ'ଣ ଅଛି? X। ଅର୍ଥାତ୍ x ର ମୂଲ୍ୟ ଅଛି ବା x ର ଗୋଟେ ବୀଜ ବାହାରିବ। ତେବେ ଏଠି ଦେଖ ଯେ x ର ଘାତ କେତେ ଅଛି? 1 ଅଛି। ଏଠି x ର ଘାତ 1 ଅଛି, ଏଠି x ର ଘାତ 2, ଏଠି x ର ଘାତ 1, ଏଠି x ର ଘାତ ଅଛି 0। ଏଠି ଅଛି x ର ଘାତ 3, x ର ଘାତ 2, x ର ଘାତ 1, ଏଠି x ର ଘାତ 0। ତାହେଲେ ଆମେ ସମୀକରଣ ଘାତ କହିଲେ ଯୋଉ ସମୀକରଣ, ୟାର ଘାତ କେତେ? ଯେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଯାହା ଥିବ, ଅର୍ଥାତ୍ x ର ଘାତ କେତେ? 1। ତେଣୁ ଇଏ ହେଉଛି କ'ଣ ଯେ ଏକଘାତୀ ସମୀକରଣ। ତେଣୁ ୟାକୁ ଆମେ କହିବା ଏକଘାତୀ ସମୀକରଣ। ଏକଘାତୀ ସମୀକରଣ ଆମେ କହିବା ଏବଂ ୟାର ଘାତ କହିଲେ କେତେ ନା ୟାର ହେଉଛି ଘାତ 1, ସମୀକରଣ ଯାର ଘାତ ହେଉଛି 1। ସେଭଳି ଇଏ ମଧ୍ୟ ହେଉଛି ଏକଘାତୀ ସମୀକରଣ, ତେଣୁ ୟାର ଘାତ କେତେ? ୟାର ଘାତ ମଧ୍ୟ 1। ସେଭଳି ଦେଖ, ଇଏ ହେଉଛି ଆମର ଦ୍ୱିଘାତୀ ସମୀକରଣ, ଅର୍ଥାତ୍ ୟାର x ର ଘାତ 2, x ର ଘାତ 1, x ର ଘାତ 0। ତାହେଲେ ସର୍ବାଧିକ ଘାତ କେତେ? ଯେ ସର୍ବାଧିକ ଘାତ ହେଉଛି 2। ତେଣୁ ୟାର ଏଇ ସମୀକରଣର ଘାତ ହେଉଛି ଆମେ କହିବା ଯେ 2। ସେଭଳି ଏଇ ସମୀକରଣକୁ ଦେଖ, କେତୋଟି ପଦ ଥାଉ ଆମର ସେଟା କିଛି ଯାଏ ଆସେ ନାହିଁ। ଯେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ କେତେ? ସର୍ବୋଚ୍ଚ ଘାତ ହେଉଛି 3। ତେଣୁ ଏଇ ସମୀକରଣର ଘାତ ହେଉଛି କେତେ? 3। ତାହେଲେ ବୁଝିଗଲା? ତାହେଲେ ଗୋଟେ ସମୀକରଣର ଘାତ କହିଲେ କ'ଣ? ଯେ ଯୋଉ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ସେ ସମୀକରଣର ଘାତ ବୋଲି କୁହାଯାଏ। ବର୍ତ୍ତମାନ ପିଲାମାନେ ଦେଖ ଯେ ଏଠି ମୁଁ କିଛି ସମୀକରଣ ମୁଁ ନେଇଛି ଯେ ଇଏ ହେଉଛି ସବୁ ଏକଘାତୀ ସମୀକରଣ, ଯେ ଏହାର ସର୍ବୋଚ୍ଚ ଘାତ ହେଉଛି ଏ ସମୀକରଣର 1। ତାହେଲେ ଏଇ ଯୋଉ ସମୀକରଣ ତମେ ଦେଖୁଛ ଯେ x plus 3 is equal to 4, ତାହେଲେ ଇଏ ବା 2 into x minus 1 is equal to 10। ତେଣୁ ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି କ'ଣ? ଯେ ax plus b is equal to 0। ଇଏ ହେଉଛି ସାଧାରଣ ରୂପ ଏକଘାତୀ ସମୀକରଣର, ଇଏ ହେଉଛି ସାଧାରଣ ରୂପ। ତାହେଲେ ପିଲାମାନେ, ଯେ ଆମେ ସମୀକରଣ ବିଷୟରେ ଜାଣିଲା ପରେ ଆମେ ଆଲୋଚନା କରିବା ଯେ କେତେ ଗୁଡ଼ିଏ ସ୍ୱତଃସିଦ୍ଧ ବା ସମୀକରଣ ସମାଧାନ ନିମିତ୍ତ ପ୍ରଯୁଜ୍ୟ ଯୋଉଟା, ଯେ କ'ଣ ମନେକର x plus 3 is equal to 4, ଗୋଟେ ଉଦାହରଣ ନେଲେ ତମେ ବୁଝିପାରିବ। X plus 3 is equal to 4, ଅର୍ଥାৎ ଉଭୟ ପାର୍ଶ୍ୱରେ ଯେଉଁ ସଂଖ୍ୟାକୁ ମୁଁ ଯୋଗ କରିବି, ଯଦି ବାମ ପଟି ଯୋଗ କଲି ତାହେଲେ ଡାହାଣ ପଟି ଯୋଗ କରିବି। ମନେକର x plus 3, ମନେକର ଏପଟେ ମୁଁ 2 ଯୋଗ କଲି, ଏପଟେ 2 ଯୋଗ କଲି, ତାହେଲେ ସେ ସମୀକରଣର ମୂଲ୍ୟ ପରିବର୍ତ୍ତନ ହୁଏ ନାହିଁ। ତା ଅର୍ଥ କେତେ? X plus 5 is equal to ହେଲା କେତେ? 6। ତାହେଲେ x plus 3 is equal to 4 ଯାହା, x plus 5 is equal to 6 ମଧ୍ୟ ତାହା। ତେଣୁ ଉଭୟ ପାର୍ଶ୍ୱରେ ଯଦି କୌଣସି ସଂଖ୍ୟା ଯୋଗ କରାଯାଏ ତାହେଲେ ସମୀକରଣର ମୂଲ୍ୟ ପରିବର୍ତ୍ତନ ହେଇନଥାଏ, ତା ବୀଜ ଯାହା ବାହାରିବ ସେଟା ପରିବର୍ତ୍ତନ ହେବ ନାହିଁ। ସେଇଭଳି ଉଭୟ ପାର୍ଶ୍ୱରେ ଆମେ ଚାହିଁଲେ ମଧ୍ୟ ଆମେ କ'ଣ କରିବା ଯେ ବିୟୋଗ କରିପାରିବା। ଯଦି ବାମ ପଟି ମୁଁ ବିୟୋଗ କଲି ତାହେଲେ ଡାହାଣ ପଟି ମଧ୍ୟ ବିୟୋଗ କରିବି, ସେଠାରେ ବି କିଛି ଅସୁବିଧା ନାହିଁ। ଯଦି ମୁଁ ବାମ ପଟି ଆମେ ଗୁଣନ ଯଦି କରିବି ଏବଂ ଡାହାଣ ପଟି ଯଦି ଗୁଣନ କରିବି ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏବଂ ବାମ ପଟି ଯଦି ମୁଁ ହରଣ କରିବି ଏବଂ ଡାହାଣ ପଟି ମଧ୍ୟ ମୁଁ ହରଣ କରିବି ତାହେଲେ ମଧ୍ୟ ସମୀକରଣର କୌଣସି ଅସୁବିଧା ହେବ ନାହିଁ। ତେଣୁ ଏତିକି ମନେ ରଖ। ତେଣୁ ଏତିକି ମନେ ରଖିଲା ପରେ ସମୀକରଣକୁ ସମାଧାନ କରିବା ଆମକୁ ସହଜ ହେଇଯିବ। ତାହେଲେ ଦେଖ ଯେ ପ୍ରଥମ ସମୀକରଣକୁ ଆମେ କେମିତି ସମାଧାନ କରୁଛେ। ଦେଖ, x plus 3 is equal to 4। ତାହେଲେ ଏଠି ଆମର x ହେଉଛି ଆମର ଅଜ୍ଞାତ ରାଶି ବା x ର ମୂଲ୍ୟ ବାହାରିବ, ଯେହେତୁ ଇଏ ଏକଘାତୀ ସମୀକରଣ ତେଣୁ ତାର ବୀଜ ହେଉଛି 1, ଗୋଟିଏ ମୂଳ ତାର ବାହାରିବ, ଗୋଟିଏ ମୂଲ୍ୟ ତାର ବାହାରିବ। ତାହେଲେ ଏହାକୁ ଆମେ ସମାଧାନ କରିବା। ଦେଖ ଯେ କେମିତି ସମାଧାନ କରିବା ଯେ ଦେଖ, ଯୋଉଗୁଡ଼ା ଆମର ଅଜ୍ଞାତ ରାଶି ଅଛି ଅର୍ଥାତ୍ x, ୟାକୁ ଆମେ ବାମ ପାର୍ଶ୍ୱ ରଖିବା ଏବଂ ଜ୍ଞାତ ରାଶି ସବୁତିକ ଡାହାଣ ପାର୍ଶ୍ୱକୁ ଆମେ ନେଇଯିବା। ତେଣୁ ଏଠି ଦେଖ ପ୍ଲସ୍ 3 ଅଛି, ତେଣୁ ପ୍ଲସ୍ 3 ଅଛି, ଯଦି ମୁଁ ମାଇନସ୍ 3 କରିବି ତାହେଲେ ଇଏ କ'ଣ ହେବ? ନାଇଁ ଜିରୋ ହେଇଯିବ ବା କଟିଯିବ ବାମ ପାର୍ଶ୍ୱରୁ। ତେଣୁ ଯଦି ମୁଁ ମାଇନସ୍ 3 କଲି ତାହେଲେ ଡାହାଣ ପଟେ ମଧ୍ୟ କ'ଣ କରିବି ଯେ ମାଇନସ୍ 3 କରିବି। ମୁଁ କହିଥିଲି ଉଭୟ ପାର୍ଶ୍ୱରେ ଯାହା ଆମେ ବିୟୋଗ କରିବା ତାର ସମାନ ବିୟୋଗ କରିବା। ତେଣୁ ବାମରେ 3 ବିୟୋଗ କଲି, ଡାହାଣରେ ମଧ୍ୟ 3 ବିୟୋଗ କଲି। ବର୍ତ୍ତମାନ ଦେଖ ଏଇ 3 3 କଟିଗଲା। ତେଣୁ ବାମ ପାର୍ଶ୍ୱରେ କେତେ ରହିଲା? X is equal to 4 3 ହେଲେ କେତେ? 1। ତେଣୁ x ର ମୂଲ୍ୟ କେତେ ହେଇଗଲା? 1 ହେଇଗଲା। ନେକ୍ସଟ ନମ୍ବର 2 ଦେଖ, ୟାକୁ ଆମେ ସମାଧାନ କରିବା ଯେ 2 into x minus 1 is equal to 10। ୟାକୁ ସମାଧାନ କରିବା ଯେ ଏଠି ଦେଖ 2 କ'ଣ ହେଇନା ଅଛି? ଗୁଣନ ହେଇନା ଅଛି x minus 1 ସହିତ। ତେଣୁ ୟାକୁ ଯଦି ଆମେ କାଟିବାକୁ ଚାହିଁବା ତାହେଲେ କ'ଣ କରିବା ଯେ ହରଣ କରିବା। ତେଣୁ ବାମ ପାର୍ଶ୍ୱରେ ମୁଁ 2 ହରିଦେଲି, ତେଣୁ ବାମ ପାର୍ଶ୍ୱରେ ଯଦି ହରିବି ତାହେଲେ ଡାହାଣ ପାର୍ଶ୍ୱରେ ମଧ୍ୟ 2 ହରିବି। ବର୍ତ୍ତମାନ ଦେଖ ଏଇ 2 2କୁ କାଟିଦେଲି, ଏ 2 ପଞ୍ଚା 10, ତାହେଲେ କେତେ ରହିଲା ବାକି ଆଉ? X minus 1 is equal to 5। ତାପରେ ଦେଖ ମାଇନସ୍ 1 ଅଛି, ୟାକୁ କ'ଣ କଲି ଇଏ କଟିବ ଯେ x minus 1 plus 1 ଯଦି କରିବି ଇଏ କଟିଯିବ ସମାନ। ତେଣୁ ବାମ ପାର୍ଶ୍ୱରେ ଯେହେତୁ ପ୍ଲସ୍ 1 କଲି ତେଣୁ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ପ୍ଲସ୍ 1 କରିବି। ତେଣୁ ଇଏ ମାଇନସ୍ 1 ପ୍ଲସ୍ 1 କଟିଗଲା, ତାହେଲେ x is equal to 5 plus 1 କେତେ? 6। ତେଣୁ x ର ମୂଲ୍ୟ ହେଲା 6। ତେଣୁ ଏଇ ଜିନିଷ ମନେ ରଖ ଯେ ବାମ ପାର୍ଶ୍ୱରେ ଯଦି ଆମେ ଯାହା ଯୋଗ କରିବା ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ତାହା ଯୋଗ କରିବା, ବାମ ପାର୍ଶ୍ୱରେ ଯାହା ବିୟୋଗ କରିବା ଦକ୍ଷିଣ ପାର୍ଶ୍ୱରେ ତାହା ବିୟୋଗ କରିବା, ବାମ ପାର୍ଶ୍ୱରେ ଯାହା ଗୁଣନ କରିବା ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ତାହା ଗୁଣନ କରିବା, ବାମ ପାର୍ଶ୍ୱରେ ଯାହା ହରଣ କରିବା ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ତାହା ହରଣ କରିବା, ଯାହାଦ୍ୱାରା ସମୀକରଣର ମୂଲ୍ୟ ପରିବର୍ତ୍ତନ ହେଇନଥାଏ। ନେକ୍ସଟ, ତାହେଲେ ପିଲାମାନେ ଯେ ସମୀକରଣକୁ କେମିତି ଆମେ ସମାଧାନ କରୁଛେ ତାକୁ ତ ତମେ ଜାଣିପାରିଲ।
ବର୍ତ୍ତମାନ ତମ ପାଇଁ ଗୋଟେ ଟାସ୍କ ରହିଲା ଯେ 2y plus 9 is equal to 4। ତାହେଲେ ଏଠି ଅଜ୍ଞାତ ରାଶି କିଏ ରହିଲା ଯେ y। ତାହେଲେ ଏଠି ଆମେ y ର ମୂଲ୍ୟ କେତେ, y ର ମୂଲ୍ୟ କେତେ ବାହାର କରି ତାକୁ କମେଣ୍ଟ ବକ୍ସରେ ତାକୁ ଲେଖ ଯଦି ତମେ ବୁଝିପାରିଲ। ତାହେଲେ ଠିକ ଅଛି। ତେଣୁ ସମୀକରଣ ଏବଂ ଏହାର ସମାଧାନ ଏହାର ପରବର୍ତ୍ତୀ ପାଠରେ ଆମେ ପୁଣି ବୁଝିବା ଏବଂ ବୁଝି ସାରିଲା ପରେ ଆଉ ତମର ଅନୁସରଣରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ପ୍ରଶ୍ନାବଳୀରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ମଧ୍ୟ ଗୋଟି ଗୋଟି କରି ଆଲୋଚନା କରିବା। ତେଣୁ ଗଣିତକୁ ଭଲ ଭାବରେ ବୁଝିବା ପାଇଁ ଏ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ କରିନାହ, ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ତାକୁ ସବସ୍କ୍ରାଇବ କରିନିଅ। ତାହେଲେ ଠିକ ଅଛି, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। Bye bye.